ଗଞ୍ଜାମ ଜିଲ୍ଲାର ପବିତ୍ର ମହାଶିବରାତ୍ରି ଉପଲକ୍ଷେ ସାନଖେମୁଣ୍ଡି ବ୍ଲକର ସମସ୍ତ ଶୈବପୀଠଗୁଡ଼ିକରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ଦିନ ପାଳନ କରାଯାଏ ମହାଶିବରାତ୍ରି। ଗାଁଠୁ ସହର ଚଳଚଞ୍ଚଳ ହୋଇଉଠିଛି ସମସ୍ତ ଶୈବପୀଠ। ସକାଳୁ ସକାଳୁ ଶୈବପୀଠଗୁଡ଼ିକରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳୁଛି। ମହାଶିବରାତ୍ରି ଉପଲକ୍ଷେ ଚୁଡ଼ଙ୍କପୁର ଗ୍ରାମର ଶିବକଳା ନାଟ୍ୟ ସଂସଦ ତରଫରୁ ଚାଲିଥିବା ରକ୍ତ ଶପଥ ବା ମହାଭାରତ ନାଟକକୁ ମୁଖ୍ୟ ଅତିଥି ଭାବେ ବିଧାୟକ ରମେଶ ଚନ୍ଦ୍ର ଜେନା ଯୋଗ ଦେଇ ଉଦ୍ଘାଟନ କରିଥିଲେ। ପୂର୍ବତନ ସରପଞ୍ଚ ବିଭୂତି ଭୂଷଣ ଦୋରାଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଦିଗପହଣ୍ଡି ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷ ପ୍ରଫୁଲ୍ଲ କୁମାର ପଣ୍ଡା, ବିକାଶ ପଶୁପାଳକ ଯୋଗଦେଇ ଲୋକଙ୍କୁ ମହାଶିବରାତ୍ରିରେ ଦେବଦେବ ମହାଦେବଙ୍କ କୃପା ଲାଭ କରିବା ପାଇଁ କହିଥିଲେ। ମହାଶିବରାତ୍ରି ଉପଲକ୍ଷେ ଚୁଡ଼ଙ୍ଗପୁର ଗ୍ରାମରେ ହେଉଥିବା ପୌରାଣିକ ନାଟକର ଆୟୋଜକ ଥିଲେ ମାଟା ନୀଳା ପାତ୍ର। ଉକ୍ତ ନାଟକଟିକୁ ନିର୍ଦ୍ଦେଶନା ଦେଇଥିଲେ ଜି ରାଜେନ୍ଦ୍ର ରେଡ୍ଡି। ଉକ୍ତ ନାଟକଟିକୁ ଶାନ୍ତି ଶୃଙ୍ଖଳାର ସହିତ ଦେଖିବା ପାଇଁ କମିଟି ବୃନ୍ଦ ଲୋକଙ୍କୁ ଅନୁରୋଧ କରିବା ସହିତ ମନ୍ଦିରରେ ମହାଦୀପ ଉଠିବା ଓ ଯାତ୍ରାକୁ ସୁଚାରୁ ରୂପେ ସମାପନ କରିବାରେ ଗ୍ରାମବାସୀଙ୍କ ସମେତ ସମସ୍ତ କମିଟି ବୃନ୍ଦ ସହଯୋଗ କରିଥିଲେ। ସାନଖେମୁଣ୍ଡିରୁ ବିଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ପାଞ୍ଚ ଓଡ଼ିଶା।